ନମସ୍କାର, ଜୟ ଜଗନ୍ନାଥ। ମୁଁ ମିସ୍ ରାଉତ ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଯାଇଛି। ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ମୋର ଆସିଯାଇଛି, ସେଥିପାଇଁ ମୁଁ ବହୁତ ସାରା ଖୁସି ଅଛି। ଏଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ସାଙ୍ଗମାନଙ୍କୁ, ଯିଏକି ମୋତେ ପ୍ରଥମରୁ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେତେବେଳେ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ତ ତାଙ୍କର ଉତ୍ସାହ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ବହୁତ ବହୁତ ଧନ୍ୟବାଦ ଦେଉଛି ମୋର ସବୁ ସାଙ୍ଗମାନଙ୍କୁ, କାହିଁକିନା ତାଙ୍କରି ପାଇଁ, ପ୍ରଥମେ ତ ତାଙ୍କରି ପାଇଁ ହିଁ ମୁଁ ଏଠି ଆସିକି ପହଞ୍ଚି ପାରିଛି। ତାପରେ ମୁଁ ଧନ୍ୟବାଦ ଦେଉଛି ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ, ଯାହାଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ଯେଉଁଥିପାଇଁ ମୁଁ ଏଠି ପହଞ୍ଚି ପାରିଛି ଆଉ ମୋର ଫାଷ୍ଟ ପେମେଣ୍ଟ ଆଜି ଆସିଯାଇଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ସାରା ଧନ୍ୟବାଦ ମୋ ତରଫରୁ। ଆଉ ମୋର ପେମେଣ୍ଟ କେତେ ଆସିଛି ସେ ବିଷୟରେ ମୁଁ ନିହାତି ଭାବରେ କହିବି। ତ ମୋର ପେମେଣ୍ଟ କେତେ ଆସିଛି, ସେମିତି ତ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅନୁସାରେ ଆମକୁ କେତେ ପେମେଣ୍ଟ ଆସିଛି କହିହେବ ନାହିଁ। ତ ସେଥିପାଇଁ ମୁଁ କିଛି ନମ୍ବର କହିବି। ସେଇ ମାନେ ଯେଉଁମାନେ କି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ସେମାନେ ହିଁ ଜାଣିପାରିବେ କି ମୋର କେତେ ପେମେଣ୍ଟ ଆସିଛି। ମୁଁ କିଛି ନମ୍ବର କହିବି ଏବଂ ସେଇ ନମ୍ବର ଅନୁଯାୟୀ ତୁମେ ଯଦି କାଉଣ୍ଟ କରି କରି ଯିବ, ତେବେ ଜାଣିପାରିବ କି ମୋର କେତେ ୟୁଟ୍ୟୁବ୍ର ପେମେଣ୍ଟ ଆସିଛି ବୋଲି। ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ମୁଁ ପ୍ରଥମେ କହିଲି 1 ବୋଲି, ତାପରେ ପୁଣି ଯଦି ଭିଡ଼ିଓଟିକୁ କିଏ ସ୍କିପ୍ ନ କରିକି ଦେଖିବ ତ ନିହାତି ଭାବରେ ଜାଣିପାରିବ। ଯଦି ଭିଡ଼ିଓଟିକୁ ସ୍କିପ୍ କରିବ ତ ତା ଭିତରେ ଗୋଟେ ଗୋଟେ ନମ୍ବର ପଳେଇ ପାରେ, ତ ଜାଣିପାରିବନି କେତେ ପଇସା ଆସିଛି ବୋଲି। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କି କେତେ ପେମେଣ୍ଟ ଆସିଛି ଆଉ ୟୁଟ୍ୟୁବ୍ ପାଇଁ କେତେ କଷ୍ଟ କରିବାକୁ ପଡ଼େ, କ'ଣ କେମିତି କରିକି ସବୁ ମାନେ ଏଇ ପର୍ଯ୍ୟନ୍ତ ଆସିପାରିବ, ପେମେଣ୍ଟ କେମିତି ମିଳିବ, ସବୁ ବିଷୟରେ ମୁଁ କହିବି କେମିତି ଏ ପର୍ଯ୍ୟନ୍ତ ଆସିଛି ବୋଲି। ତ କହୁଛି ଏକ୍ଜାମ୍ପଲ୍ଟା କି କେମିତି ଦେଖିବ ବୋଲି। ଧରିନିଅ ପ୍ରଥମେ ମୁଁ ଗୋଟେ ନମ୍ବର କହିଲି କି ସେଇ ମାନେ ଭିଡ଼ିଓ ଭିତରେ ହିଁ ଗୋଟେ ନମ୍ବର ମୁଁ କହିବି, ସ୍କ୍ରିନ୍ରେ ସେଇଟା ଦେଖେଇବ ଗୋଟେ ନମ୍ବରଟେ। ଧରିନିଅ ଗୋଟେ ନମ୍ବରଟେ ହେଉଛି 2। ତ ପୁଣି କିଛି ସମୟ ଗଲା ପରେ ପୁଣି ଆଉ ଗୋଟେ ନମ୍ବରଟେ ମୁଁ କହିବି। ତ ସେଇ ନମ୍ବରଟେ ମୁଁ କହିବିନି, ସେଇଟା ସ୍କ୍ରିନ୍ରେ ଦେଖାହେବ। ତ ଧନ୍ୟ ତାପରେ ଆସିବ ଗୋଟେ ନମ୍ବରଟେ 3। ତ ସେଇ ଅନୁସାରେ ଆପଣମାନେ କାଉଣ୍ଟ କରି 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 ଯିବେ, ତ ଯେତିକି ହେବ ଜାଣିପାରିବେ କି ସେତିକି ପଇସା ଆମର ୟୁଟ୍ୟୁବରୁ ମାନେ ଫାଷ୍ଟ ପେମେଣ୍ଟ ମୋର ଆସିଛି ବୋଲି। ତ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ମଧ୍ୟ ମୁଁ ଦେଉଛି ୟୁଟ୍ୟୁବକୁ, କାହିଁକିନା ୟୁଟ୍ୟୁବ୍ ପାଇଁ ହିଁ ମାନେ ଏମିତି ଗୋଟେ ସେ ପ୍ଲାଟଫର୍ମ ଯେଉଁଥିରେ କି ପିଲାମାନେ ସମସ୍ତେ ପାଠ ପଢ଼ିପାରିବେ। ତା ସହିତ ମାନେ ଯିଏ ବି ଯେଉଁ ରିଲେଟେଡ଼୍ ଖୋଜିବ, ସେଇଟା ୟୁଟ୍ୟୁବରୁ ସମସ୍ତେ ପାଇପାରିବେ। ତା ସହିତ ସମସ୍ତେ ଏବେ ଯେହେତୁ ଗୋଟେ ୟୁଟ୍ୟୁବରେ ଅର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି, ତ ସମସ୍ତେ ମଧ୍ୟ ନିଜର ଇନକମ୍ କରିପାରିବେ ୟୁଟ୍ୟୁବରେ। ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ସବୁ କିଛି ମାନେ ସମସ୍ତେ ତ ଯାହା ବି ଖୋଜିବେ ପାଇପାରିବେ, ତା ସହିତ ନିଜେ ମଧ୍ୟ ଇନକମ୍ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ଦେଖିପାରୁଥିବେ ମୋର 24 ତାରିଖ 6ଟା ବେଳେ, 24 ତାରିଖ 6ଟା ବେଳେ ମୋର ଆକାଉଣ୍ଟକୁ ପେମେଣ୍ଟ ଆସିଯାଇଛି। ତ ପେମେଣ୍ଟ କେମିତି ଆସିଲା, କ'ଣ ନୁହେଁ, ସେ ବିଷୟରେ ମୁଁ କହିବି। ତ ପ୍ରଥମେ ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ତ ସମସ୍ତେ ଖୋଲିପାରିବେ। ତ ତୁମର ଯେତେବେଳେ 1000 ସବସ୍କ୍ରାଇବର୍ ହେବ, ତା ସହିତ ତୁମର 4000 ୱାଚ୍ ଟାଇମ୍ ହେବ। ତ ତୁମର 1000 ସବସ୍କ୍ରାଇବର୍ ଆଉ 4000 ୱାଚ୍ ଟାଇମ୍ ହେଇସାରିଲା ପରେ ତୁମର କ'ଣ କରିବାକୁ ପଡ଼ିବ ନା ତୁମର ମନିଟାଇଜେସନ୍ ଅନ୍ ହେଇଯିବ। ତ ମନିଟାଇଜେସନ୍ ଅନ୍ ହେଲା ପରେ ତୁମକୁ ସେ ଟାଇମ୍ରେ ତୁମର ଯେଉଁ ଯାହା ବି ଭିଡ଼ିଓ ସବୁ ଅପଲୋଡ଼ କରିବ, ତୁମର $10 ହେବାକୁ ପଡ଼ିବ। $10 ହେଇଗଲା ପରେ କ'ଣ ହେବ ନା ତୁମର ଯେଉଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଗୋଟେ ଅଛି, ଗୁଗୁଲ୍ ଆଡ଼ସେନ୍ସ ପିନ୍ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତିନି ଥର ଆପ୍ଲାଏ ତା'ର ସିଷ୍ଟମ୍ ଅଛି। ତୁମର ଯଦି ଥରକେ ନ ଆସିଲା, ତୁମେ ସେକେଣ୍ଡ ଟାଇମ୍ କରିବ। ତ ମୋର ତ ଫାର୍ଷ୍ଟ ଥର ଆସିନଥିଲା ଗୁଗୁଲ୍ ଆଡ଼ସେନ୍ସ ପିନ୍। ତ ଫାର୍ଷ୍ଟ ଯେତେବେଳେ ଆସିନଥିଲା, ମୁଁ ପୁରା ଡରି ଯାଇଥିଲି କି ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିନି, କାହିଁକିନା ୟୁଟ୍ୟୁବ୍ର ଯାହା ବି ମାନେ ପ୍ରୋବ୍ଲେମ୍ ହେଉ କି ଯାହା ବି, ତୁମେ ତାଙ୍କୁ ଜଣେଇବ କେମିତି ନା ତୁମେ ଇମେଲ୍ ସାହାଯ୍ୟରେ ହିଁ ତୁମେ ତୁମକୁ ସେ ଯାହା କହିବା କଥା କହିବେ ଆଉ ତୁମର ଯାହା ପ୍ରୋବ୍ଲେମ୍ ତୁମେ ତାଙ୍କୁ ଇମେଲ୍ ସାହାଯ୍ୟରେ ହିଁ କହିପାରିବ। ତ ମୋର ଇମେଲ୍ ମାଧ୍ୟମରେ ସେ ମୋତେ ଯାହା ବି ତୁମର ହେବ, ମନିଟାଇଜେସନ୍ ଅନ୍ ହେଲା କି ଯାହା ବି ହେଲା, ତୁମକୁ ଇମେଲ୍ ମାଧ୍ୟମରେ ହିଁ ସେ ପଠାଇବେ। ତ ମୋର ଯେତେବେଳେ ଆସିଲାନି ଗୁଗୁଲ୍ ଆଡ଼ସେନ୍ସ ପିନ୍, ମୁଁ ପୁରା ଡରି ଯାଇଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଲାନି, ସେକେଣ୍ଡ ଟାଇମ୍ରେ ଆସିଯାଇଥିଲା ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍। ପିନ୍ ଆସିଗଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମର ଗୋଟେ ଗୁଗୁଲ୍ ଆଡ଼ସେନ୍ସ ଅଛି, ସେଥିରେ ତୁମକୁ ସେ ପିନ୍ଟା ଜେନେରେଟ୍ କରିବାକୁ ପଡ଼ିବ। ତାପରେ ତୁମର ଆକାଉଣ୍ଟ ନମ୍ବର ଦେବ। ଆକାଉଣ୍ଟ ନମ୍ବର ଦେଇକି ଆକାଉଣ୍ଟ ଡିଟେଲ୍ସ ଦେବ। ଆକାଉଣ୍ଟ ଡିଟେଲ୍ସ ଦେଇସାରିଲା ପରେ କ'ଣ କରିବାକୁ ପଡ଼ିବ ନା ତୁମର ଯେଉଁ ବି ବ୍ୟାଙ୍କରେ ତୁମର ଆକାଉଣ୍ଟ ଅଛି, ତା'ର ଗୋଟେ ସୁଇଫ୍ଟ କୋଡ଼୍ ଅଛି। ତ ସେ ସୁଇଫ୍ଟ କୋଡ଼୍ଟା ଆଣିବା ପାଇଁ ମଧ୍ୟ ତୁମକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଯାଇକି ତୁମେ ତୁମର ସେ ସୁଇଫ୍ଟ କୋଡ଼୍ଟା ଆଣିବ। ଯେହେତୁ ବାହାରୁ ଆମର ପଇସା ଆସୁଛି, ତ ସେ ସୁଇଫ୍ଟ କୋଡ଼୍ଟା ତୁମକୁ ଦେବାକୁ ପଡ଼ିବ। ତ ଏସବୁ କାର୍ଯ୍ୟ ମୁଁ କରିଦେଇଥିଲି।
ତାପରେ କ'ଣ ହେବ ନା, ତୁମେ ଯେତେବେଳେ $10 ହେଇଯିବ, ସେତେବେଳେ ତ ଆସିଗଲା ତୁମ ଆଡ଼ସେନ୍ସ ପିନ୍। ତ ତୁମର ତାପରେ ଯେତେବେଳେ ଆଡ଼ସେନ୍ସ ପିନ୍ ତୁମର ଦେଇଦେଲ, ତ ଗୁଗୁଲ୍ ଆଡ଼ସେନ୍ସ ପିନ୍ ତୁମର ଦେଇଦେଲା ପରେ କ୍ରିଏଟ୍ ହେଇଗଲା ଗୁଗୁଲ୍ ଆଡ଼ସେନ୍ସ। ତାପରେ ତୁମର ଧୀରେ ଧୀରେ ଯାହା ବି ସବୁ ଡଲାର ହେବ, ତୁମର ସେଥିରେ ଶୋ କରିବ। ତାପରେ ତୁମର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ବି ଶୋ କରିବ, କିନ୍ତୁ ଗୁଗୁଲ୍ ଆଡ଼ସେନ୍ସରେ ମଧ୍ୟ ଶୋ କରିବ ତୁମର କେତେ ଡଲାର ହେଲା, ମାନେ ଗୋଟେ ମାସକୁ କେତେ ହେଲା କି କ'ଣ, ତୁମର ସେଥିରେ ସବୁ କିଛି ଶୋ କରିବ। ତ ମୋର ମଧ୍ୟ ତ 5 ମାସରେ, ମୋର 5 ମାସରେ ଡିସେମ୍ବରରେ ମୋର ଡଲାର ଆସିବା ଷ୍ଟାର୍ଟ ହେଇଗଲା। ଡିସେମ୍ବରରେ ମୋର ଡଲାର ଆସିବା ଷ୍ଟାର୍ଟ ହେଇଗଲା। 5 ମାସ ଭିତରେ ମୋର $100 କମ୍ପ୍ଲିଟ୍ ହେଇଗଲା। ତ $100 କମ୍ପ୍ଲିଟ୍ ହେଲା ପରେ ମୋର 24 ତାରିଖ, ମାନେ ଆଜି ହେଲା କେତେ? ଆଜି 25 ତାରିଖ। ମୋର କାଲି 6ଟା 18ରେ, ଏଠି ଦେଖିପାରୁଥିବ, ମୁଁ ଦେଖେଇଲି, ତ ଏଇଟା ଦେଖିପାରୁଥିବ, ମୁଁ ଏଠି ଦେଖାଉଛି କି କାଲି 6ଟା 18ରେ, ଦେଖିପାରୁଥିବ 6ଟା 18। ତ କାଲି 6ଟା 18ରେ, ମାନେ 24 ତାରିଖ, ମାନେ ମୋର 24 ତାରିଖ 6ଟା 18ରେ ପେମେଣ୍ଟ ଆସିଗଲା। କିନ୍ତୁ ମୋର 21 ତାରିଖ ଦିନ ପେମେଣ୍ଟ ସେମାନେ ୟୁଟ୍ୟୁବରୁ ପଠାଇ ଦେଇଥିଲେ ଆକାଉଣ୍ଟକୁ, 5 ଦିନ ଭିତରେ ଆସିବାର ଥିଲା। ତ ମୁଁ ବହୁତ ଡରି ଯାଇଥିଲି, ୟୁଟ୍ୟୁବରୁ ଯେହେତୁ ଫାଷ୍ଟ ପେମେଣ୍ଟ ଆସୁଛି, ତ ଆସିବ କି ନାହିଁ, ତ କିଛି ପ୍ରୋବ୍ଲେମ୍ ହେବ କି ବ୍ୟାଙ୍କରେ, ବହୁତ ଡର ଲାଗୁଥିଲା। କିନ୍ତୁ କିଛି ବି ପ୍ରୋବ୍ଲେମ୍ ହେଲାନି, ଭଗବାନଙ୍କ ଦୟାରୁ କିଛି ବି ପ୍ରୋବ୍ଲେମ୍ ହେଲାନି, ମୋର ଆସିଗଲା। ଯେହେତୁ 21 ତାରିଖ ସେମାନେ ପଠାଇଥିଲେ, ମୁଁ ଭାବିଥିଲି 26 ତାରିଖ ଭିତରେ ନ ଆସିଲା ତ ବ୍ୟାଙ୍କକୁ ଯାଇକି କଣ୍ଟାକ୍ଟ କରିବା ପାଇଁ। ତ ଯାହା ହଉ, ମୋର 24 ତାରିଖ, ମାନେ କାଲି 6ଟା 18 ଯେତେବେଳେ ଆସିଲା, ମୁଁ ବହୁତ ଖୁସି। କାହିଁକିନା ଏତେ ପରିଶ୍ରମ, ୟୁଟ୍ୟୁବରେ କେତେ କଷ୍ଟ କରିବାକୁ ପଡ଼ୁଛି, ଯିଏ ବି ଗୋଟେ ୟୁଟ୍ୟୁବର ସେ ନିହାତି ଜାଣିଥିବ କି ୟୁଟ୍ୟୁବରେ କେତେ କଷ୍ଟ କରିବାକୁ ପଡ଼ୁଛି। ପ୍ରଥମେ ଭଏସ୍ ଦେବୁ, ସେ ଭିଡ଼ିଓଟାକୁ ଏଡ଼ିଟିଂ କରିବୁ, ଏଡ଼ିଟିଂ କରିକି ପୋଷ୍ଟ କରିବୁ, ତ ଦୁନିଆ, ମାନେ ମୁଁ ତ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କଲି, ମୋତେ 2 ଦିନ 3 ଦିନ ଲାଗିଯାଉଥିଲା ଗୋଟେ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ। ମୁଁ ଜାଣିନଥିଲି ତା ସିଷ୍ଟମ୍ କେମିତି କ'ଣ। ତାପରେ ଏବେ ଗୋଟେ ଦିନରେ ମୁଁ ସେଇ ଓଲଟାଟା, ମାନେ ଗୋଟେ ଦିନରେ ଦୁଇ ତିନିଟା ଭିଡ଼ିଓ ମୁଁ ମଧ୍ୟ ଏଡ଼ିଟିଂ କରିଦେଉଛି। ତ ଧୀରେ ଧୀରେ ଅଭ୍ୟାସ ହେଇଗଲେ ହେଇଯିବ। ତ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି ନା ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାକୁ ଆସିପାରିଛି। ମାନେ ୟୁଟ୍ୟୁବ୍ କ'ଣ ବୋଲି ମୁଁ ବି ସତରେ ଜାଣିନଥିଲି, ମାନେ ୟୁଟ୍ୟୁବରେ ଏମିତି ପଇସା ବି କମାନ୍ତି ବୋଲି ମୁଁ ଜାଣିନଥିଲି। ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଥିଲା, ମାନେ ଜେନେରେଟ୍ ମୁଁ କରିନଥିଲି, ବଟ୍ ୟୁଟ୍ୟୁବରେ ତ ସମସ୍ତେ ସବୁ କିଛି ଦେଖନ୍ତି। ତ ୟୁଟ୍ୟୁବ୍ ଥିଲା, ମୁଁ ଯେତେବେଳେ ପ୍ରଥମେ ଦେଖିଲି କି କ'ଣ ୟୁଟ୍ୟୁବରେ ମାନେ ପୋଷ୍ଟ ହେଉଛି, ସେତେବେଳେ ମୁଁ ପ୍ରଥମେ +2 ପିଲାଙ୍କର ମୁଁ ପୋଷ୍ଟ କରୁଥିଲି, କିନ୍ତୁ ଜାଣିନଥିଲି କି ପଇସା ମିଳେ ବୋଲି ୟୁଟ୍ୟୁବରେ। ଯେତେବେଳେ ପୋଷ୍ଟ କରୁଥିଲି, କାହିଁକିନା +2 ମୁଁ ବି ଯେତେବେଳେ ପଢ଼ୁଥିଲି, ସେ ସମୟରେ ମୁଁ ଯାହା ପଢ଼େ ସେଇଟାକୁ ହିଁ, ଯେହେତୁ ମୋର ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍, ତ ମୁଁ ଯାହା ବି ପଢ଼େ ତାକୁ ମୁଁ ଅପଲୋଡ଼ କରିଦିଏ। ମୋର ସେଇଟା ମୋତେ ଲାଗେ କି ମୋର ଅଧିକ ସେଇଟା ମନେ ରୁହେ, ଯେହେତୁ ମୁଁ ଥରେ ତାକୁ ଭଏସ୍ ଦିଏ, ତାକୁ ପୁଣି ଥରେ ଏଡ଼ିଟିଂ କରେ, ତ ବାରମ୍ବାର ଯେତେବେଳେ ତାକୁ ମୁଁ ଶୁଣିବି, ସେତେବେଳେ ମୋର ଅଧିକ ମାନେ ମନେ ରହିଯାଏ। ସେଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟେଡ଼ ଲାଗିଲା କି ନା, ମୁଁ ବି ପୋଷ୍ଟ କରିବି ୟୁଟ୍ୟୁବରେ। ବହୁତ ଖୁସି ଲାଗିଥିଲା ସେତେବେଳେ, କିନ୍ତୁ ଜାଣିନଥିଲି ଏମିତି ପଇସା ମିଳେ ବୋଲି। ତାପରେ ଧୀରେ ଧୀରେ +3 ଯେତେବେଳେ ସାଙ୍ଗମାନେ, ମାନେ ଏମିତି ଥିଲା ଜଷ୍ଟ, ମୁଁ ଆଉ ତାପରେ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। +3 ଯେତେବେଳେ ସାଙ୍ଗମାନେ ମାନେ କହିଲେ, ମୋତେ ବହୁତ ହେଲ୍ପ କଲେ କି ନା, ତୁ ବନା, ସେତେବେଳେ ମୁଁ ଆହୁରି ମାନେ କ'ଣ ଗୋଟେ ଇଣ୍ଟରେଷ୍ଟ ଆସିଗଲା ମୋର। ତାପରେ ମୁଁ ଆହୁରି ଭିଡ଼ିଓ ଅପଲୋଡ଼ କଲି। ଯେତେବେଳେ +3 ଟାଇମ୍ରେ ଆମର ଯେତେବେଳେ ସବୁ ମାନେ ମୋର +3ର ଯାହା ବି ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡରୁ, ମାନେ ଛଅଟାଙ୍କ ସେମିଷ୍ଟର ଭିତରେ ଯାହା ବି ପାଠ ଥିଲା, ମୁଁ ପଢ଼ୁଥିଲି। ତା ସହିତ ମୁଁ ତାକୁ କ'ଣ କରୁଥିଲି ନା, ମୁଁ ତାକୁ ଅପଲୋଡ଼ କରୁଥିଲି, ଯେମିତିକି ମୋର ମନେ ରହିବ, ତା ସହିତ ଆଉ ସବୁ ପିଲାମାନେ ମଧ୍ୟ ସେ ନୋଟ୍କୁ ପାଇପାରିବେ ବା ପଢ଼ିପାରିବେ। କିନ୍ତୁ ଖୁସି ଲାଗୁଥିଲା। ଧୀରେ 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 ଯେତେବେଳେ ଜାଣିଲି କି ୟୁଟ୍ୟୁବରେ ଏମିତି ପଇସା ଆସେ, ଏମିତି ପୋଷ୍ଟ କରାହେବ, ଏମିତି ସବୁ ଜାଣିଲି, ତାପରେ ଆଉ ଟିକେ ଇଣ୍ଟରେଷ୍ଟ ହେଇଗଲା। ଯେହେତୁ ମୋର ପ୍ରଥମ ଲକ୍ଷ୍ୟ ଥିଲା କି ମୁଁ ପଢ଼ିବି ଯେଉଁଟା, ସେଇଟା ସମସ୍ତେ ପାଇପାରନ୍ତୁ। ମୁଁ ସେଇଟା ମାନେ ମୋର ଫାର୍ଷ୍ଟ ଲକ୍ଷ୍ୟ ଥିଲା କି ମୁଁ ପଢ଼ିବି ଆଉ ମୁଁ ସମସ୍ତଙ୍କୁ ମଧ୍ୟ ସେଇଟା ମୁଁ ଯେଉଁଟା ପଢ଼ୁଛି, ମୁଁ ଯେଉଁଟା ଜାଣିଛି, ସେଇଟା ମୁଁ ଆଉ ସମସ୍ତଙ୍କୁ ଜଣେଇବି। ତ ଏମିତି ଧୀରେ ଧୀରେ ଚାଲିଲା। ତାପରେ ଆଜି ସେଇ ମାନେ ଆସିଯାଇଛି ସେଇ ମୁହୂର୍ତ୍ତ, ଯେଉଁଟାକି ବହୁତ ଖୁସିର ଦିନ, ମୋର ଫାର୍ଷ୍ଟ ପେମେଣ୍ଟ, ବହୁତ ଖୁସି ଲାଗୁଛି। ଆଉ ଥରେ କହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଚାହୁଁଛି କି ସମସ୍ତେ, ପ୍ରଥମରୁ କହୁଛି କି ଏମିତି କିଛି ଚ୍ୟାନେଲ୍ ଖୋଲ ଯେଉଁଥିରେ ମାନେ ଆଉ କାହାକୁ କିଛି ଶିଖିବାକୁ ମିଳିବ, ଆଉ କିଛି ତମ ମାନେ ଆଉ କିଛି ଲୋକ ତୁମମାନଙ୍କ ଠାରୁ କିଛି ଶିଖିବେ, ସେଇଭଳିଆ କିଛି କର। ଆଉ ବହୁତ ଚ୍ୟାନେଲ୍ ତ ଅଛି, କିନ୍ତୁ କିଛି ଯେଉଁ ଲୋକମାନେ କିଛି ତୁମଠୁ ଶିଖିପାରିବେ, ତ ସେଇଭଳିଆ ଚ୍ୟାନେଲ୍ ଖୋଲ ଏବଂ ତୁମେ କିଛି ଜଣାଅ, ଯେମିତିକି ସେମାନେ ତୁମମାନଙ୍କଠୁ କିଛି ଜାଣିବେ। ତ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ। ତ ମୋର ଆଜି 9.61K, ମାନେ 9600 ସବସ୍କ୍ରାଇବର, ସବସ୍କ୍ରାଇବର ନୁହଁ, ମୋର 9600 ଫ୍ୟାମିଲି ହେଇସାରିଛନ୍ତି। ତ ଆଶା କରୁଛି ଆପଣମାନେ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଟିକେ ଭଲ ପାଇବା ଦେଲେ, ମୁଁ ଚାହୁଁଛି କି ମୋର 10K ହେଇଯାଉ। ଯେତେ ଜଲ୍ଦି 10K ହେଇଗଲେ ମୋତେ ଆହୁରି ଖୁସି ଲାଗିବ। ଯେହେତୁ ଫାର୍ଷ୍ଟ ପେମେଣ୍ଟ ଆସିଯାଇଛି, ସେ ଆହୁରି ଖୁସି।
ତ ତା ସହିତ ଟିକେ 10K ହେଇଗଲେ ଆଉ ଟିକେ ଖୁସି ଲାଗିବ। ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କ ପାଇଁ ଆଉ ଯେଉଁମାନେ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ତା ସହିତ ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମିସ୍ ରାଉତ ବ୍ଲଗ୍। ତ ସେଇଟା ମଧ୍ୟ ମୁଁ ଏବେ ସ୍କ୍ରିନ୍ରେ ଦେଖାଉଛି, ମିସ୍ ରାଉତ ବ୍ଲଗ୍। ତ ତାକୁ ମଧ୍ୟ ସେତିକି ଟିକେ ଭଲ ପାଇବା ଦିଅନ୍ତୁ, ଯେତିକି ଭଲ ପାଇବା ମିସ୍ ରାଉତକୁ ଦେଇଛନ୍ତି। ମାନେ ମିସ୍ ରାଉତ ଯେଉଁ ଏଜୁକେସନାଲ୍ ଚ୍ୟାନେଲ୍ ମୋର ଅଛି, ତ ତାକୁ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରୁଛି ଆପଣମାନଙ୍କ ଠାରୁ ମିସ୍ ରାଉତ ବ୍ଲଗ୍କୁ ମଧ୍ୟ ସେତିକି ଭଲ ପାଇବା ଦେବେ। ତା ସହିତ ତ ଆଶା କରୁଛି ସେ ଚ୍ୟାନେଲ୍କୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ତା ସହିତ ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଟାକି ବିକ୍ରମ ଫୁଡ଼ିସ୍। ତ ସ୍କ୍ରିନ୍ରେ ଦେଖିପାରୁଥିବେ ବିକ୍ରମ ଫୁଡ଼ିସ୍ ଏଇ ଚ୍ୟାନେଲ୍ଟି। ତ ତାକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ମୋର ଯେତିକି ବି ଫ୍ୟାମିଲି ଅଛନ୍ତି, ମାନେ ମିସ୍ ରାଉତ ଚ୍ୟାନେଲ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ତ ମୁଁ ଚାହୁଁଛି ଏଇ ଯେଉଁ ଦୁଇଟି ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ଟି ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ, ସେଇ ଦୁଇଟି ଚ୍ୟାନେଲ୍କୁ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ତ କାହିଁକି ନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେମାନେ ଆହୁରି ଆଗକୁ ଆଗକୁ ଯାଇପାରିବୁ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି। ଏତିକି କହୁଛି ଆଉ ଶେଷରେ କହୁଛି ବହୁତ ବହୁତ ଧନ୍ୟବାଦ, thank you. ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଇଛ।